ଦେଖିଲେ ପୋଲିସ ଭଳିଆ ଜେରା କରିପକେଇବେ। ତୁ ଭିତରକୁ ଯା, ମୁଁ ବାହାରକୁ ଯାଉଛି।
ଏଇ, ଏ ଅସୁବିଧା ସମୟରେ ତମେ ମୋ ପାଖେ ପାଖେ ରହିବା କଥା। ତମେ ଚାଲିଯିବ ତ କଣ କହୁଛ?
ମୋ ଭାଇ, କଣ କହିଲ? ସିଏ ତ ପାଖ ପାଖରେ ରହିବ କାହିଁକି? ସେ କଣ ତ ପାଖ ପାଖରେ ରହିବ? ତୁ କୁଣ୍ଡେଇଛୁ କଣ ପାଇଁ? ଏଇ ଏଇ, ତମ ଦି ଜଣ ଇଆଡ଼େ। ଅନେଇ ଅନେଇ ମୋ ଆଖିରୁ ପାଣି ଗଲାଣି। ଇଏ ଆସୁଛି ହଲି ହଲିକି।
ତମକୁ କଣ ପାଗଳା କୁକୁର କାମୁଡିଛି?
ହଁ।
ଏତେ ଜୋର ଘର ଭିତରେ ପାଟି କରି ଛାଟି ପିଟି କଣ ପାଇଁ ହଉଛ?
ଏଇ, ମତେ ଆଗେ କହ, ଏତେ ସମୟ କୁଆଡେ ଯାଇଥିଲୁ?
କଣ?
ଆଉ ଏ ନଟିଆ କାହିଁକି ଗଲା?
ନଟିଆ ଆସିଲା ଖଟିଆ ପାଇଁ, ମାତ୍ର ଆସିକି ଦେଖିଲା ବେଳକୁ ଖଟିଆ ଭାଙ୍ଗି ଯାଇଛି। ତେଣୁ ରାସ୍ତାରେ ବୁଲୁଥିଲା ବଟିକା ପାଇଁ।
ବଟିକା?
ହଁ।
ତୋର କଣ ହେଇଛି ବଟିକା ଖାଇବୁ?
ହେତି ମୋର ନୁହଁ, ତମ ସ୍ତ୍ରୀର। ହଇଓ ଚକ୍ର ନଥିବା ଚକ୍ରଧର, ତମେ ଏମିତି ପାରିବାର ଏ ବୟସରେ ତ ଏମିତି ତମ ଟୋକା ବେଳେ ନ ହେଇଥିବ କେମିତି?
ଅଭଦ୍ର ନଟିଆ। ମତେ ଆଗେ କହ, ରାଧା ସହିତ ତୋର କୋଉଠି ଭେଟ ହେଲା?
ହଁ।
ଆଉ ଏତେ ସମୟ ଧରି ତମେ କଣ କରୁଥିଲ? ଆଁ?
କାଇଁ, ମୁଁ କଣ ଭାଦ୍ରବ ମାସିଆ କୁକୁର ବାହାରେ ବୁଲିବି ଏଣେ ତେଣେ?
ଏ ଶଳା ମୋ ମୁଣ୍ଡ ଖରାପ କରି ଛାଡ଼ିବ ନେଇ। ଆଉ ଏଇ ରାଧା, ନହେଲେ ତୁ କହ, ଏତେ ସମୟ ହେଲା କୁଆଡେ ଯାଇଥିଲ, କଣ କରୁଥିଲ?
ଏଇ ଦେଖ, ମୋ ହାତରେ ମୁଁ କଣ ଧରିଛି।
ଏତେ ଗୁଡେ ମେଡିସିନ କଣ ଲୋ?
ପ୍ରଥମେ କୁହ, ମେଡିସିନ କୋଉଠୁ ଆସେ?
ଏ ଶଳା,
ଏ ବୁଆ, ଆଉ ଜାଗା ନାହିଁ।
ତୁ କଣ ଭାବୁଛୁ ମତେ ବେ? ଆଁ?
ଆଁ?
ମତେ କଣ ଭାବୁଛୁ ମୁଁ ମୂର୍ଖ?
କଣ କହୁନ?
ମେଡିସିନ ଦୋକାନରୁ ମେଡିସିନ ଆସେ? ମତେ ମୂର୍ଖ ଭାବୁଛୁ ଆଉ?
ନା, ତମେ ଭାରି ଜ୍ଞାନୀ। ତାହେଲେ କହୁନ, ମେଡିସିନ ଟା କଣ ପାଇଁ ଆସେ?
ଆସେ।
ଦେହ ଖରାପ ହେଲେ ମେଡିସିନ ଆସେ।
କାଇଁ କାଇଁ କାଇଁ, ଖାଲି କଣ ଦେହ ଖରାପ ହେଲେ ଲୋକେ ମେଡିସିନ ଖାଆନ୍ତି? ଆଉ କଣ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲୋକେ ମେଡିସିନ ଖାଆନ୍ତି?
କାହିଁକି, ମୋ ରାଧାର କଣ ଉତ୍ତମ ସ୍ୱାସ୍ଥ୍ୟ ନାହିଁ?
ମୋର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲି ତମେ କେମିତି ଜାଣିବ?
ଜାଣିବ।
ଡାକ୍ତର କହିବ।
ଏତେବେଳେ ମୋ ଭିଣେଇଙ୍କ ସେଣ୍ଟର ଠିକ ଜାଗାରେ ଧରିଲା।
ତାମାନେ ରାଧା କଣ ଡାକ୍ତର ପାଖକୁ ନେଇଥିଲୁ?
ଆଉ ତମେ ଏତେ ସମୟ ହେଲା କଣ ବୁଝୁଛ?
ହଁ।
ଏଇ ଏଇ, ତୋର ଏମିତି କଣ ହେଲା? ତୁ ମତେ ସାଙ୍ଗ ନ ନେଇ ଏ ନଟିଆକୁ ନେଇ ଯାଇଥିଲୁ ଡାକ୍ତର?
ନଟିଆ ସହିତ ଗଲେ କଣ ତମ ହାଣ୍ଡି ମାରା ହେଇଯାଉ। ବାରମ୍ବାର ନଟିଆ ନଟିଆ କଣ ହଉଛ? ନଟିଆ କିଏ କଣ ତମେ ଜାଣିନ?
ତାପରେ ମୋ ରୋଗ କଣ ଏଇଠି ହେଇଛି କି?
ହଁ।
ମୋ ରୋଗ 3 ମାସ ତଳୁ ହେଲାଣି। ଆଜି ଡାକ୍ତର ପରୀକ୍ଷା କରିକି ଜାଣିଲି।
କି ରୋଗ ଲୋ?
ତମ ଘରେ ଜଣେ ମେମ୍ବର ବଢିବାକୁ ଯାଉଛି।
ଘୋଡ଼ା ଗୋଟେ ବଢିଛି ନା ଶଳା, ଘୋଡ଼ା ଗୋଟେ ବଢିଛି। ତୁ ତ ଶଳା ମେମ୍ବର ଗୋଟେ ବଢିଛୁ, ଆଉ କିଏ ବଢିବ?
ସିଏ ତ ଆସିଲା ବୋଲି ମେମ୍ବର ପଢିଲେ, ନହେଲେ ବାହାଘର 5 ବର୍ଷ ହେଲାଣି, କଣ ମେମ୍ବର ପଢୁଥିଲେ?
ବାସ୍।
ଏଇ କଣ ତମ ଦି ଜଣ ଯାକ ମତେ ଏମିତି କେଞ୍ଚ ନା କୁହନ୍ତୁ, ମତେ କଣ ହେଇଛି ମତେ କ୍ଲିୟର କରିକି କୁହ।
କ୍ଲିୟର କଥା ଶୁଣିବା?
କଣ?
ପରିଷ୍କାର କଥାଟା ହେଲା, ତମେ ବାପା ହବାକୁ ଯାଉଛ ଆଉ ମୁଁ ମା।
ଆଉ 6 ମାସ ପରେ ଏ ଘରେ ଶୁଭିବ।
କଣ?
ଭିତରେ ଗଣିବ ଯାଅ କଣ, ମତେ ଦିଅ ଠଣଠଣ।
କଣ କଣ?
ଠଣଠଣ ହେଲା ଟଙ୍କା। ଡାକ୍ତର ଫିସ୍ 500, ସବୁ ପରୀକ୍ଷା ନିରୀକ୍ଷା ବାବଦରେ 1500, ମେଡିସିନ ଆସିଛି 1275 ଟଙ୍କା, ଦି ଜଣଙ୍କର ଜଳଖିଆ ଖର୍ଚ୍ଚ ହେଲା 100 ଟଙ୍କା, ଆଉ ସନ୍ଧ୍ୟାରେ ଟିଫିନ ଖର୍ଚ୍ଚ ହେଲା 250 ଟଙ୍କା। ସର୍ବମୋଟ 3625 ଟଙ୍କା ମତେ ଦିଅ, ମୁଁ ଯିବି।
ଲୋ ରାଧା,
କଣ?
ଏ ସତ କହୁଛି ନା ଏମିତି ଚନ୍ଦେଇକି ନବା ପାଇଁ ପ୍ଲାନ୍ କରୁଛି ଲୋ?
ଇଏ କିରା କଥା କହୁଛ ତମେ? ମିଛ କାହିଁକି ହବ?
ଆଉ
ମୋ ପାଇଁ ମୋ ପିଲାର କଣ ନାଁ ଦିଆଯିବ ଠିକ କରିସାରିଲିଣି।
ହେଲାଣି।
କଣ ନାଁ ଦବୁ?
ବାহ।
କଣ ନାଁ ଦବୁ ବୋଲି ଭାବୁଛୁ?
କଣ ନାଁ ଦେବି ବୋଲି ଭାବିଛି?
ବାह।
ପୁଅ ହେଲେ ତା ନାଁ ଦେବି ନଟୁ ନଟୁ, ଆଉ ଝିଅ ହେଲେ ତା ନାଁ ଦେବି ନଟି ନଟି।
ଏଗୁଡ଼ା ସବୁ କି ନାଁ?
ମଲା ବାପା ଯେମିତିକା ପିଲାର ନାଁ ବି ସେମିତିକା ନା ଆଉ।
ଏଇ, ତୁ ଶଳାଟା କଣ ହସିଲୁ କଣ?
ନା ନା, ମୋର ହସ ନାହିଁ, ମୁଁ ହସିବିନି।
ତୁ ଅଥରା, ତୁ କଣ ବୁଝିଛୁ?
ମୋ ହସ ବନ୍ଦ ବା।
ତୁ କଣ ବୁଝିଛୁ ବୋଲି ଅଥରା ହସୁଛି?
ନା, ମୁଁ କିଛି ଜାଣେନି।
ଏଇଟା ହେଲା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା।
ହୁଁ।
ମୁଁ ବାପା।
ହଁ, ଡେଇଁ ପଡୁନୁ, ଡେଇଁ ପଡ।
ସିଏ
ଡେଇଁ ପଡ। କଣ?
ଏମିତି କେମିତି ହବ?
ସେମିତି ନା, ସେମିତି ତ ହେଲା ଆଉ।
କୋଉ କଥା?
ରାଧା,
କଣ?
ସତରେ ତୁ ମା ହେବାକୁ ଯାଉଛୁ?
ହଁ, ଏଇଟା ଡାକ୍ତର ପରୀକ୍ଷା କରିକି ଆଇଲି। ମୁଁ ମା ହେବି ଆଉ ତମେ ହଉଛ ବାପା।
ବାପା ନା ବିରି କୋଳଥ ଚୋପା ଲୋ। ଡାକ୍ତର ତତେ ପରୀକ୍ଷା କରି କହିପାରେ ତୁ ମା ହେଇପାରୁ।
ହଁ।
ମୁଁ କେମିତି ବାପା?
ମଲା।
ତମେ ତା ସ୍ୱାମୀ, ତମେ ତା ପିଲାର ବାପା ହବନି ଆଉ କଣ ଗାଁ ବାଲା ତା ପିଲାର ବାପା ହେବେ?
ବସେଇବି ନା
ମତେ କାଇଁ
5 ବର୍ଷ ବାହାଘର ଭିତରେ ଆମର ତ ସେମିତି କିଛି ସମ୍ପର୍କ ହେଇନି। ମୁଁ କିନ୍ତୁ ବାହାଘର।
ତାହେଲେ ମୋ ଭଉଣୀ କଣ ଚରିତ୍ରହୀନା? ପାପ ସମ୍ପର୍କ କରି ମା ହେବାକୁ ଯାଉଛି?
ନା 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 ନା, ମୁଁ ପାପ ସମ୍ପର୍କ କରିନି, ମୁଁ ମଧୁର ସମ୍ପର୍କ କରିଛି।
କାହା ସାଙ୍ଗରେ?
ଇଏ ଯାହା ସହିତ ହେଲା କାହିଁକି? ତମେ ତ ବାପା ହବ, ମୋ ମା, ବାସ୍।
ବାସ୍ ସଇଲା।
କଣ ଶୋଇଲା?
ହଁ, ସଇଲା।
ମୁଁ ମଣିଷ ନା ବଡ ମଣିଷ?
କାଇଁ?
ମୁଁ ଜାଣିଶୁଣି ସେ ପାପ ଘରକୁ କେମିତି ମାନିଦେବି?
ତାହେଲେ ଗୋଟେ କାମ କର, ଚକ୍ର ନଥିବା ଚକ୍ରଧର ହଉ ପଛେ ତମ ସ୍ତ୍ରୀ ମୋ ଧର୍ମ ଭଉଣୀ, ତା ଭଳି ଅସତୀ ନାରୀକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦିଅ।
ହଁ,
ଏଇ, ସେମିତି କଣ କହୁଛ? ଯଦି ସତ ସତ ମତେ ଘରୁ ବାହାର କରିଦେବେ, ମୁଁ କୁଆଡେ ଯିବି? ରହିବି କୋଉଠି?
ମୋ ପାଖକୁ ଯିବ, ଅସୁବିଧା କଣ?
ହେଲେ ମୋ ପିଲାର ବାପା କିଏ ହବ?
ମୁଁ ହେଇଯିବି, ଅସୁବିଧା କଣ? ଇଏ ସବୁ ଯେତେବେଳେ ଧରମରେ ଧରମରେ ଚାଲିଛି, ମୁଁ ସେ ପିଲାର ଧରମ ବାପା ହେଇଯିବି, ଆଉ ଖରାପ କଣ? ପୁଅ ହେଲେ ଚାନ୍ଦା ଦେବା ନାଟି ନାଟୁ, ଝିଅ ହେଲେ ଚାନ୍ଦା ଦେବା ନାଟି ନାଟୁ।
ତୋ ମୁଣ୍ଡକୁ ଦେବେ କାଟି କାଟି। ଏ ଶଳା, ତୋ ମୁଣ୍ଡକୁ କାଟି। ଇଏ ତୁ ଶଳାଟିଏ ବି ଧରମ ଭାଇ ହେଇକି ରହିକି ଧର୍ମ ସ୍ୱାମୀ ହବୁ?
ଆଉ ତମେ ଯଦି ଘଟଣାଟାକୁ ସତ୍ୟ ବୋଲି ଅନୁଭବ କରୁଛ, ତାହେଲେ ଧର୍ମଟାକୁ କାଟି ଦଉନ, ମୋର କିଛି ଆପତ୍ତି ନାହିଁ।
ତାହେଲେ ଇଏ କାରଖାନା ତୁ ବସେଇଛୁ?
ତମ ମୁହଁକୁ ଟିକେ ଲାଜ ନାହିଁ? ନିଜ ସ୍ତ୍ରୀକୁ ତମେ ଡାକି ବଜେଇକି ବଦନାମ କରୁଛ।
ଇଏ ସିଏ ମତେ ବଦନାମ କରନ୍ତି କି ନ କରନ୍ତୁ, ମୋର ଆଉ ତାଙ୍କ ପାଖରେ ରହିବାର ନାହିଁ। ମୁଁ ତମ ସହ ଯିବି, ତମକୁ ବାହା ହେବି, ତମେ ମୋ ପିଲାର ବାପା ହବ, ବାସ୍।
ରାଧା।
ରାଧା ଭଗବାନ କି ଦି ପିତା।
ତୁ ତ ଧନ ବୋଲି ଡାକୁଛୁ ଦେଇକି ଦାଦାକୁ। ତା ଧନ ବୋଲି ଡାକୁଛୁ ତୁ।
ଓହୋ, ତମେ ଘଟଣାଟାକୁ ଗଣ୍ଡଗୋଳ ଆଡ଼କୁ ନେଇଯାଉଛ। ଆଉ ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦେଲେ କଣ ହବ?
ମୋ ସମାଧାନ କରିବାର ନାହିଁ କି ତାଙ୍କ ପାଖରେ ଆଉ ରହିବାର ନାହିଁ।
ଏଇ, ମୁଁ ତୋତେ ଛାଡ଼ପତ୍ର ଦେବି ନାହିଁ।
ଆଁ?
ଛାଡ଼ପତ୍ର ଦେବି ନାହିଁ ଦେଖିବା।
କଣ ଦବନି?
ଛାଡ଼ପତ୍ର ଦେବି ନାହିଁ।
ଛାଡ଼ପତ୍ର ଦବନି? ମତେ ଅନେକ କଥା।
ଅନେଇକି।
ଧନ, ଧନ, ଏଇ ଦେଖ ତମ ଧନ, ଏଇ ଧର ତମ ଶଙ୍ଖା, ଏଇ ପୁଛିଲି ତମ ସିନ୍ଦୁର।
ତମ ଦି ଜଣଙ୍କୁ ଛାଡ଼ିଦେବି।
ମଲା ପାଇଗଲ।
ଗାଁକୁ କେସ୍ କରିବି।
କଣ କରିବ?
କେସ୍ କରିବି।
କେସ୍ କରିବ?
କେସ୍ କରିବି।
ମୁଁ ବି ତମ ନାଁରେ ଓଲଟି କେସ୍ କରିବି। ତମେ ମତେ ଶାରୀରିକ ସୁଖ ଦେବାକୁ ଅକ୍ଷମ। ମୋଠୁ 25 ବର୍ଷ ବଢେଇ ମତେ ଶିଖେଇ ବୁଝେଇ ଯାତ୍ରା ଦେଖେଇ ବାହା ହେଇଛ।
ଇଏ ତ ସାଂଘାତିକ କେସ୍, ଆଜୀବନ ଜେଲ। ଓ ଚକ୍ର ନଥିବା ଚକ୍ରଧର, ଆଉ କଣ ଭାବୁଛ? ମୋ କଥା ମାନ, ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦିଅ। ଆସ, ଭିତରକୁ ଆସ।
ହଁ।
ଚାଲୁନୁ ରାଧା, ଆମ ବେଡଟା ସଜାଇ ଦେବୁ, ମୁଁ ଆଜି ରାତିରେ ଏଇଠି ରହିଯିବି।
ହଁ ମା, ଚାଲ। ଏଟାର ନିଆଁ ନାହିଁ କି ଧୂଆଁ ନାହିଁ। ମନେ ମନେ କହୁଛି ଜଳୁଛି ମୁଁ ସାଇ ସାଇ।
ଏ କାଲି ମନ୍ଦିରରେ ଆମ ବାହାଘର କାମଟା ସାରିଦବା। କେହି ଯଦି ନ ମିଳିଲେ ଭଡାରେ କାହାକୁ ଗୋଟେ ନେଇ ଆସିବା, ବାପ ହେଇକି କନ୍ୟାଦାନ କରିବ।